ଆମେରିକୀୟ ବିମାନ ଦୁର୍ଘଟଣାରେ ଟାର୍‌ଜନ୍ ଅଭିନେତା ଜୋ ଲାରାଙ୍କ ସମେତ ୭ ମୃତ। ଦୁର୍ଘଟଣାଗ୍ରସ୍ତ ହୋଇ ଟେନେସିର ଗୋଟିଏ ହ୍ରଦକୁ ଖସିପଡ଼ିଥିବା କ୍ଷୁଦ୍ର ବିମାନରେ ଥିବା ଟାର୍‌ଜନ୍ ଅଭିନେତା ଜୋ ଲାରା ଓ ତାଙ୍କ ବିବାଦୀୟ ଡାଏଟ୍ ଗୁରୁ ପତ୍ନୀ ତଥା ଗିର୍ଜା ନେତ୍ରୀ ୱେନ୍ ଲାରାଙ୍କ ସମେତ ୭ ଜଣଙ୍କୁ ମୃତ ବୋଲି ଧରିନିଆଯାଇଥିବା କଥା ରବିବାର ଦିନ ସରକାରୀ କର୍ତ୍ତୃପକ୍ଷମାନେ କହିଛନ୍ତି। ଟେନେସି ଅନ୍ତର୍ଗତ ସ୍ୱାଇନ୍‌ରୁ ଉଡ଼ାଣ ଆରମ୍ଭ କରି ଫ୍ଲୋରିଡାର ପାମ୍ ବେଳାଭୂମି ଅଭିମୁଖେ ଯାତ୍ରା କରୁଥିବା କ୍ଷୁଦ୍ର ବିମାନ ସେସ୍ନା C501 ଫିସିଂ ପ୍ରିଷ୍ଟ ହ୍ରଦ ଉପର ଦେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରବିବାର ଦିନ ବିବୃତି ନେଇ Rutherford County Fire Rescue Captain Joshua Sanders କହିଛନ୍ତି ଯେ ବିମାନର ଭଗ୍ନାଂଶ ପଡ଼ିଥିବା ହ୍ରଦର ଅଧ ମାଇଲ ପରିବ୍ୟାପ୍ତ ଅଞ୍ଚଳରେ ଉଦ୍ଧାର ଅଭିଯାନ ନିବଦ୍ଧ କରାଯାଇଥିଲା। କିନ୍ତୁ ଏବେ ଆଉ କୌଣସି ବିମାନ ଯାତ୍ରୀ ଜୀବନ୍ତ ନଥିବା ମନେ ହେଉନଥିବାରୁ ଉଦ୍ଧାର ଅଭିଯାନ ତଲାସ ଅଭିଯାନ ପାଲଟିଗଲାଣି। ଆଜି ସକାଳୁ ମଧ୍ୟ ତଲାସ ଅଭିଯାନ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ 1989ରେ ଲାରା ଟେଲିଭିଜନ ଚଳଚ୍ଚିତ୍ର ଟାର୍‌ଜନ୍ ଇନ୍ ମାନହଟ୍ଟନରେ ଟାର୍‌ଜନ୍ ଭୂମିକାରେ ଅଭିନୟ କରିଥିଲେ। ପରେ ସେ 1996ରୁ 1997 ପର୍ଯ୍ୟନ୍ତ ପ୍ରସାରିତ ଟେଲିଭିଜନ ସିରିଜ୍ ଟାର୍‌ଜନ୍ ଦ ଏପିକ୍ ଆଡଭେଞ୍ଚର୍ସରେ ମଧ୍ୟ ଅଭିନୟ କରିଥିଲେ।